ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RPS 01। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଏକ ସୁନ୍ଦର ତାର ସକାଳୁ ଉଠି ଗାଧେଇ ପାଧେଇ ବିସ୍କିଟ୍ ଧରି ଖାଉଛି। ତ ଚାଲନ୍ତୁ ଏବେ ଯିବା ମାର୍କେଟ। ଆମେ ଏବେ ଆସି ପହଞ୍ଚିଗଲୁ ଓଡ଼ିଆ ଭାଇଙ୍କ ଜଳଖିଆ ଦୋକାନରେ। ତ ଚାଲନ୍ତୁ ଯିବା। ଆମ ପିୟୁଷ କ'ଣ ବରା ଫରା ଖାଇବ ବୋଲି କହିଲା, ତ ସେଥିପାଇଁ ଆସି ଆମେ ପହଞ୍ଚିଗଲୁ। ତା ବାବା ବି ଚା ପିଇବେ। ତ ଚାଲନ୍ତୁ, ଆମ ପିୟୁଷ ପାଇଁ ବରା ଆସିଗଲା। କ'ଣ ଖାଉଛ? ବରା ଟେଷ୍ଟି। ଥଣ୍ଡା ହେଇନି? ତାତିଛି? ଥଣ୍ଡା ହେଇଯାଉ, ଖାଇବ ହେଲା। ଗରମ ଗରମ ଛଣା ହେଲା ତ ଟେଷ୍ଟି ଲାଗିଲା, ସେଥିପାଇଁ ନେଇ ଆସିଲି। ସେ ପହଞ୍ଚି ଯାଇଛୁ ଚିକେନ ଦୋକାନରେ। ଦେଖନ୍ତୁ କେତେ ସାରା ଲୋକ ଲାଇନରେ ବସିଛନ୍ତି ଆଉ ଏମାନଙ୍କ ପରେ ଆମ ପାଳି। ତଥାପି ମୁଁ ଅର୍ଡ଼ର ଦେଇକି ଆସିଛି। ଆଉ ଭାଇ ଦେଖନ୍ତୁ, ମାନେ କାଟୁଥିଲେ କୁକୁଡ଼ା, ପୁଣି ଆମ ପାଇଁ ଆସିଲେ ଆଉ ଥରେ କୁକୁଡ଼ା ନେବା ପାଇଁ। ତ ଏତେ ସବୁ ଲୋକଙ୍କ ପରେ ଆମ ପାଳି, ଆମେ ନେଇକି ଘରକୁ ଯିବା। ସେ କିଏ? କୁକା। ତ ଆସି ପହଞ୍ଚିଗଲେ ଏବେ ଗ୍ରୋସରୀ ଦୋକାନରେ, କାହିଁକିନା ଆମ ପିୟୁଷର ଚୁଡ଼ା ପାଉଡ଼ର ପାଇଁ କିଛି ସାମାନ ଯିବ। ଅମୁଲ ଖାଉଛ, ନାକରେ ମୁହଁରେ ଅମୁଲ ଲାଗିଲାଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି, ହେଇ ଆଳୁ ଭାଜୁଛି ଚିକେନ ତରକାରୀ କରିବି ବୋଲି। ଆମ ପିୟୁଷ ଏଠି ଅମୁଲ ଖାଇବ ବୋଲି ମୋତେ କହୁଛି, ମାମା ତମେ ରୋଷେଇ କର, ମୁଁ ଅମୁଲ ଖାଇବି। ଆଉ ତା ବାବା ତ ସେଇଠି ତାଙ୍କର ଫିଲ୍ମ ଦେଖୁଛନ୍ତି। ରୋଷେଇ ସରିଲେ ଖାଇକି ଡ୍ୟୁଟି ଯିବେ। ଆଉ ଲାଗୁଛି ବାବାଙ୍କର ମୁଭି ପଡ଼ିଲାଣି, ଗୋଟେ ମୁଭି ଦେଖୁଛନ୍ତି। ଚିକେନ କରି ସରିଲେ ଖାଇକି ଡ୍ୟୁଟି ଯିବେ। ଆଉ ଭାତ ତ ଆମର ସେପଟେ ଇଣ୍ଡକ୍ସନ୍ ମୁଁ କରିସାରିଲି। ଆସିଯାଇଛି ଆମ ପିୟୁଷର ଖାଲି କଲେଜ ଆସିଛି। ଦେଖନ୍ତୁ, ଚିକେନ ଆସିଛି, ତରକାରୀ, ଆଳୁ ଭଜା ଚାଲିଛି। ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆମର କ'ଣ କ'ଣ ସବୁ ହେଉଛି। ଏବେ ମୁଁ ଗୋଟି ମସଲା ପକେଇକି ପିଆଜ ଅଲରେଡ଼ି ପକେଇ ସାରିଲେ, ଆଳୁ ତ ଭଜା ଏବେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆମ ପିୟୁଷ ତା ବାବା ତାଙ୍କର ଚାଲିଛି ନଟିଆ କମେଡ଼ି ଦେଖା। ଆମ ପିୟୁଷ ତାର ଅମୁଲ ଖାଇଦେଇ ଯାଇକି ବୋତଲରେ ପାଣି ପିଇକି ସେଠି ନଟିଆ କମେଡ଼ି ଦେଖି ଏନ୍ଜୟ କରୁଛି। ଦେଖନ୍ତୁ, ମସଲା ପୁରା ରେଡ଼ି। ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ତା ଦେହରେ ଏବେ ଚିକେନ ପକେଇଦେବା। ତା ଦେହରେ ଟିକେ ଆଳୁ ଆଡ଼୍ କରିଦେବା। ଆଉ ଆଳୁ ପକେଇକି ଟିକେ ଚିକେନକୁ ଭଲ ଭାବରେ କଷିବା। ଦେନ୍ ତାପରେ ସେଥିରେ ପାଣି ଦେବା। କଷା ରେଡ଼ି ହେଇଯାଇଛି। ସେ ବାପା ପୁଅ ତାଙ୍କର, ମୋ ପୁଅ ଏପଟେ ଟମାଟୋ ଧରି ବସି ଖାଉଛି, ସେପଟେ ବାବା ପାଖରେ ତାର ଚିକେନ କଷା ଖାଉଛି। ଆଉ ନଟିଆ କମେଡ଼ି ଦେଖିକି ଏନ୍ଜୟ କରୁଛନ୍ତି ବାପ ପୁଅ ଚିକେନ କଷାରେ। ତା ଦେହରେ ମୁଁ ଏବେ ପାଣି ଦେଇଦେବି। ଆମର ଚିକେନ ତରକାରୀ ଫୁଟୁଛି। ତ ଚାଲନ୍ତୁ ଏବେ ଟିକେ କାକୁଡ଼ି ସାଲାଡ଼ କରିଦେବା। ତାପରେ ଚିକେନ ତରକାରୀ ଫୁଟି ଯାଇଥିବ ଆଉ ତରକାରୀ ପୁରା ରେଡ଼ି ହେଇଯାଇଥିବ, ତାପରେ ଖାଇବା। ଚିକେନ ତରକାରୀ ପୁରା ରେଡ଼ି। ତ ଚାଲନ୍ତୁ ଏବେ ଖାଇବା। ଏବେ ଖାଇବା ବଢ଼ା ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନ କରି। ଏପଟେ ସାଲାଡ଼, ଏପଟେ ଭାତ। ତ ସାଙ୍ଗମାନେ, ଆମେ ତ ଏବେ ତିନି ଜଣ ଖାଇବା ପାଇଁ ବସି ଯାଇଛୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍।